କ୍ୱେଶ୍ଚନ ପଚାର, ମୁଁ ଆଇଛେ ଯେ ବଡ଼ କର, ମୁଁ ଆଇଛେ ଯେ ବଡ଼ କର, ମୁଁ ଆଇଛେ ଯେ ବଡ଼ କର। ଆଉ କାଣା?
ଗୋଟେ ଖରାପ ହେଇଯାଇଛି।
କଥାବାର୍ତ୍ତା ଦେଖିକି କହ।
ସେମାନେ କିଛି ନାହିଁ।
ହେନ୍ତା କଥା ନା କୁହାଯାଏ।
ହଁ, ଏନ୍ତା କଥା କି କୁହାଯାଏ ବାକି।
କମନ ସେନ୍ସ ଅଛି କି?
ଏଇଟା ଗୋଟେ ଟାଇମ୍ ହେଇଗଲା ନା, କେତେ ପ୍ରଶାସନ ହଁ, ଆପଣଙ୍କୁ ନା କହିବା।
ଆଶୀର୍ବାଦଟା ବଡ଼ କର। ବହୁତ ବହୁତ ଧନ୍ୟବାଦ।
ଏତିକି ଟାଇମ୍ ହେଇଗଲା ନା।
ପ୍ରଶାସନକେ ବାରମ୍ବାର ଜଣାଲା ପରେ ଏ ବାଟୁ ହାଇୱା ବାଲଗାଡ଼ି ଚୁରି ଗାଡ଼ି ବାଲ ଚୁରେଇ କରି
ହାଇୱା ତ ବନ୍ଦ ହେବା ବିଲକୁଲ, ହାଇୱା ବିଲକୁଲ ବନ୍ଦ ହେବା।
ମାନେ କାହାର ଯୋମାନେ କାହାର ଅର୍ଡରରେ ଆଉଛେ ବାଟୁ ହାଇୱା? କାହାର ଅର୍ଡରରେ, କାହାର ଅନୁମତିରେ ହାଇୱା ଏ ବାଟୁ ଚଲୁଛି? କାହାର ଅନୁମତିରେ ଗାଡ଼ି ଚଲୁଛି ହାଇୱା? କାହାର ଅନୁମତିରେ ହାଇୱା ଗାଡ଼ି ଚୁରି ଗାଡ଼ି କାହାର ଅନୁମତିରେ ଚଲୁଛି? ବାରମ୍ବାର ପ୍ରଶାସନକେ ଯାଇ ଜଣାଲା ପରେ ବି ବାରମ୍ବାର।
ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖିପାରୁଥିବେ ଶହ ଶହ ଲୋକ ରାସ୍ତା ଉପରେ ବସିଛନ୍, ଆନ୍ଦୋଳନ କରୁଛନ୍। ଏଇଟା ହଉଛେ ଗୋଡ଼ଭଗାରୁ ତୁରୁମ ବିନକା ରାସ୍ତା ଆଉ ଛନ୍ଦପାଲି ଛକରେ ଗୋଟେ ଆକ୍ସିଡେଣ୍ଟ ହେଇଛେ। କିଛି ସମୟ ଆଗରୁ ଆମେ ଆପଣଙ୍କୁ ଦେଖାଉଥିଲୁ ଯେ ଗୋଟେ ଟ୍ରକ୍ ଗାଡ଼ିଟେ ପାଉରୁଟି ଧରିକି ଆଉଥିଲା, ଗୋଟେ ଟ୍ରକ୍ ଗାଡ଼ିଟେ କଲେଜ ଛାତ୍ରୀମାନଙ୍କୁ ଧକ୍କା ଦେଇଥିଲା। ଚାରି ଜଣ କଲେଜ ଛାତ୍ରୀ ଯେନ୍ମାନେ କି କାଦୋବାହାଲ କଲେଜରୁ ପାଠ ପଢ଼ିକରି ଘରକେ ଫିରୁଥିଲେ, ଆଉ ଏଇ ସମୟରେ ତାହାଙ୍କୁ ପଛାଡ଼ୁ ଟ୍ରକ୍ ଗାଡ଼ିଟା ଧକ୍କା ଦେଇଥିଲା, ଯଦ୍ୱାରା ଦୁଇ ଜଣ ଛାତ୍ରୀମାନେ ଟ୍ରକ୍ ଭିତରକେ ଢୁକି ଯାଇଥିଲେ ଆଉ ବାକି ଦୁଇ ଜଣ ବି ଛିତ୍ରି ହେଇକି ପଡ଼ିଥିଲେ। ଖବର ପାଇକରି ସ୍ଥାନୀୟ ଲୋକମାନେ ଆଉ ପୁଲିସ, ଅତାବିରା ପୁଲିସର ସହାୟତାରେ ସମକୁ ପହଲା ପ୍ରାଥମିକ ଚିକିତ୍ସା ଲାଗି କାଦୋବାହାଲକେ ନିଆଯାଇଥିଲା। ସେନୁ ଗୁରୁତର ଅବସ୍ଥାନେ ତିନି ଜଣଙ୍କୁ ବୁର୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ବୁର୍ଲାରେ ଡକ୍ଟର ଦୁଇ ଜଣଙ୍କୁ ମୃତ ଘୋଷଣା କରିଥିଲେ। ଇ ଘଟଣାକେ ନେଇକରି କଲେଜ୍ ଷ୍ଟୁଡେଣ୍ଟ ମାନେ ଉତ୍ତେଜିତ ହେଇକରି ରାସ୍ତା ରୋକ କରିଛନ୍। ଆପଣ ଦେଖିପାରୁଥିବେ ରାସ୍ତା ଉପରେ ବସିଛନ୍ ମହିଳାମାନେ, କଲେଜ୍ ଷ୍ଟୁଡେଣ୍ଟ ମାନେ, ଛାତ୍ରଛାତ୍ରୀମାନେ ବସିଛନ୍। ସମସ୍ତଙ୍କର ଦାବି, ଯେନ୍ମାନେ ଇ ଘଟଣାରେ ମୃତ ହେଇଛନ୍, ଯେଉଁମାନେ ମରିଯାଇଛନ୍, ସେମାନଙ୍କର ପରିବାରକେ କ୍ଷତିପୂରଣ ପ୍ରଦାନ କରାଯାଉ। ଯେନ୍ମାନେ ଇ ଘଟଣାରେ ଆହତ ହେଇଛନ୍, ସେମାନଙ୍କୁ ବି ଆର୍ଥିକ ସହାୟତା ସାଙ୍ଗେ ତାଙ୍କୁ ବି ପ୍ରଶାସନିକ ସାହାଯ୍ୟ ମିଲୁ ବୋଲି ସେମାନେ ଦାବି କରୁଛନ୍। ଆଉ ଇ ସମୟରେ ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ଘଟଣା ଜାଗାକେ ପହଞ୍ଚିଥିଲେ। ହେଲେ ଏମଏଲଏ ମ୍ୟାଡ଼ାମ କାଁଥିର୍ ଲାଗି ଘଟଣା ଜାଗାକେ ଆଇଥିଲେ, କିଛି ବୁଝି ନା ପାରିଲୁ ବୋଲି ଯେନ୍ମାନେ ଆନ୍ଦୋଳନ କରୁଛନ୍, ଆନ୍ଦୋଳନକାରୀମାନେ ତାଙ୍କର ପ୍ରତିକ୍ରିୟା ରଖିଛନ୍।
କ୍ୱେଶ୍ଚନ ପଚାର, ମୁଁ ଆଇଛେ ଯେ ବଡ଼ କର। ଆଉ କାଣା?
ଗୋଟେ ଖରାପ ହେଇଯାଇଛି।
କଥାବାର୍ତ୍ତା ଦେଖିକି କହ।
ସେମାନେ କିଛି ନାହିଁ।
ହେନ୍ତା କଥା ନା କୁହାଯାଏ।
ହଁ, ଏନ୍ତା କଥା କି କୁହାଯାଏ ବାକି।
କମନ ସେନ୍ସ ଅଛି କି?
ଏଇଟା ଗୋଟେ ଟାଇମ୍ ହେଇଗଲା ନା, କେତେ ପ୍ରଶାସନ ହଁ, ଆପଣଙ୍କୁ ନା କହିବା।
ଆଶୀର୍ବାଦଟା ବଡ଼ କର। ବହୁତ ବହୁତ ଧନ୍ୟବାଦ।
ତମର ମାନଙ୍କର ମା ମାନେ ଖରାପ ହେଇ ତୁମେ।
ଖାଲି ଏମଏଲଏ, ଏମଏଲଏ, ଏମଏଲଏ ଆସନ୍ କେ? ଏମଏଲଏ ଆସନ୍, ପଲେଇ ଯିବ। ତମର ପ୍ରଶାସନ ନାଇଁ ନା? ହଁ? ଭାଇ, ଉଠା।
ଏମଏଲଏ କାନ୍ତି ଲାଗି ଆଇଥିଲା?
ଚେହେରା ଦେଖି ଆଇଥିଲା।
ଚେହେରା ଦେଖି ଆଇଥିଲା। ବିନା ସଲ୍ କରିକି ପଲେଇ ଗଲା ତାରଟା। ହଁ? ଆର୍ ତାର କାନ୍ ଏକ୍ସରା କେନ୍ କାଣା କଲେ ଖାଲି ଯିବ ତାର ପଛେ ପଛେ। ଆଉ ଭୋଟ ମାଗି ଆବେ, କି ଜରି କରି। ଭିକାରୀ ଲେଖାନ୍, କା ଭୁକା ଭୁକେ ଆମେ।
ଚିଣ୍ଟୁ ନାରା ଦେଇ।
ଭିକ୍ ମାଗୁଛ।
ସାଙ୍ଗରେ ଛୁରିଆ! ସାଙ୍ଗରେ ଛୁରିଆ! ସାଙ୍ଗରେ ଛୁରିଆ! ସାଙ୍ଗରେ ଛୁରିଆ! ସାଙ୍ଗରେ ଛୁରିଆ!